ନମସ୍କାର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ୟୁଟ୍ୟୁବ୍ ଲାଇଭ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଶ୍ରୀ ରବିନାରାୟଣ ମହାନ୍ତି, ସହକାରୀ ଶିକ୍ଷକ, ବିନ୍ଦୁମାଧବ ବାଗୁରେଇ ହାଇସ୍କୁଲ, ଭଦ୍ରକ, ଆପଣମାନଙ୍କୁ ଦଶମ ଶ୍ରେଣୀ ଭୂଗୋଳ ଶିକ୍ଷାକୁ ସ୍ୱାଗତ କରୁଛି। ହଁ ପିଲାଏ, ଏବେ ତ ବିଦ୍ୟାଳୟ ବନ୍ଦ ଅଛି, ନିଶ୍ଚୟ ତୁମେ ଘରେ ରହୁଥିବ। ଘରେ ତୁମ ଗୁରୁଜନମାନଙ୍କ ତତ୍ତ୍ୱାବଧାନରେ ଗୃହପାଠ କରୁଥିବ। କେତେବେଳେ କେମିତି ଟିକେ ଫୁର୍ସତ ପାଇଲେ, ଟିକେ ଅବସର ସମୟ ପାଇଲେ ତୁମ ଘର ଅଗଣା, ଛାତ ବା ବାଡ଼ି ବଗିଚାରେ ବୁଲି ଆସୁଥିବ, ନୁହେଁ କି ପିଲାଏ? ନିଶ୍ଚୟ ଏଇ ବୁଲିଲା ବେଳେ ପରିବେଶର ସୌନ୍ଦର୍ଯ୍ୟକୁ ତୁମେ ଉପଭୋଗ କରୁଥିବ। କହିଲେ ଦେଖି ପିଲାଏ, ପରିବେଶରେ ତୁମେ କ'ଣ କ'ଣ ଦେଖ? ହଁ, ସ୍କ୍ରିନ୍କୁ ଦେଖ ପିଲାଏ, ନିଶ୍ଚୟ ତମେ କହିବ ଯେ ଆମ ଚତୁଃପାର୍ଶ୍ୱରେ ଆମେ ବୃକ୍ଷଲତା, କୃଷିଭୂମି, ଫଳ ବଗିଚା, ଗୃହପାଳିତ ପଶୁ, ପୁଣି କଳକାରଖାନା, ଖଣି ଖାଦାନ, ଗାଡ଼ି ମୋଟର, ରେଳପଥ, ସଡ଼କ ପଥ, କୋଠାବାଡ଼ି, ଡାକ୍ତରଖାନା, ବିଦ୍ୟୁତ ଆଲୋକ ବ୍ୟବସ୍ଥା, ପରିବହନ, ବ୍ୟାଙ୍କ, ସ୍କୁଲ ଇତ୍ୟାଦି ଦେଖ। କହିଲେ ଦେଖି ପିଲାଏ, ଏଗୁଡ଼ିକ ଦେଖିଲା ପରେ ଏହା ବିଷୟରେ ଟିକେ ଚିନ୍ତା କର, ଏମାନେ ଆମକୁ କିପରି ଭାବରେ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କଠାରୁ କି ଉପକାର ପାଉଛୁ। ନିଶ୍ଚୟ ତୁମେ କହିବ ଯେ ସେଗୁଡ଼ିକକୁ ବ୍ୟବହାର କରି ମନୁଷ୍ୟ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ହେଉ ନିଶ୍ଚୟ ତାର ଜୀବନଯାପନକୁ ଉନ୍ନତ କରୁଛି। କେତେବେଳେ ସେଗୁଡ଼ିକର ଭୌତିକ ଓ ପ୍ରାକୃତିକ ଗୁଣରେ ପରିବର୍ତ୍ତନ କରି ସେଗୁଡ଼ିକୁ ଅଧିକ ମୂଲ୍ୟଯୁକ୍ତ କରୁଛି। ଏବେ କହିଲ ପିଲେ, ତାହେଲେ ପ୍ରକୃତିରେ ମିଳୁଥିବା ଏଇ ସବୁ ବସ୍ତୁ ବା ପଦାର୍ଥକୁ ଆମେ କ'ଣ କହିବା? ସମ୍ବଳ। ଆଜିର ଆଲୋଚ୍ୟ ବିଷୟ ସମ୍ବଳ ଓ ତାହାର ବିକାଶର ପ୍ରଥମ ଭାଗ। ଆଜି ଆମେ ସମ୍ବଳ ଓ ତାର ବିକାଶର ଭାଗ 1 ଆଲୋଚନା କରିବା। ଆଚ୍ଛା ପିଲାଏ, ଏବେ ଆମେ ଜାଣିନେବା ସମ୍ବଳର ସଂଜ୍ଞା କହିଲେ କ'ଣ ବୁଝ। ସମ୍ବଳର ସଂଜ୍ଞା ଦେଖ ପିଲାଏ, ସ୍କ୍ରିନ୍କୁ ଟିକେ ଭଲ ଭାବରେ ଦେଖ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହା ଜୈବ, ଅଜୈବ ତଥା ଶକ୍ତି ହୋଇପାରେ, ସେଗୁଡ଼ିକ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ଗ୍ରହଣୀୟ, ସାଂସ୍କୃତିକ ଦୃଷ୍ଟିକୋଣରୁ ସେଗୁଡ଼ିକ ଗ୍ରହଣୀୟ ହେଇଥିବା ଦରକାର। ଆଉ ଥରେ ପିଲାଏ ଟିକେ ସମ୍ବଳଟିକୁ ମନେ ରଖ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ କହିବା। ଆଚ୍ଛା, ଏଇ ସଂଜ୍ଞାରେ ଟିକେ ଲକ୍ଷ୍ୟ କରି ଦେଖ ଯେ କେତୋଟି ପଏଣ୍ଟ ରହିଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥାତ୍ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସେଗୁଡ଼ିକ ପ୍ରସ୍ତୁତ ହେଉଥିବ। ଦ୍ୱିତୀୟରେ ଅଛି ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ଅର୍ଥାତ୍ ଆମର ଆର୍ଥିକ ସ୍ଥିତି ବା ଆମର ଯାହା ସ୍ଥିତି ରହିଛି ଅର୍ଥ ଦୃଷ୍ଟିରୁ, ଟଙ୍କା ପଇସା ଦୃଷ୍ଟିରୁ ସେଗୁଡ଼ିକ କରିହେଉଥିବ। ଏବଂ ତୃତୀୟରେ ଅଛି ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ। ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ଅର୍ଥ ଯାହା ଆମେ ତିଆରି କରିବା ସମ୍ବଳ, ସେଗୁଡ଼ିକ ଆମର ପରମ୍ପରା, ଆମର ସଂସ୍କୃତି ଦ୍ୱାରା ଗ୍ରହଣୀୟ ହେଉଥିବା ଦରକାର। ଛୋଟିଆ ଉଦାହରଣଟିଏ ଦେବି। ମନେ କରାଯାଉ ଗୋଟେ ଲଗ୍ ଉଡ୍ ନେବା, ଗୋଟେ କାଠ ଗୋଡ଼। କାଠ ଗୋଡ଼ର ଦାମ ବହୁତ କମ୍। ଆମେ ସେଥିରେ ପ୍ରଯୁକ୍ତିବିଦ୍ୟା ଗୋଟେ କାର୍ପେଣ୍ଟର ଲଗେଇକି ଯଦି ସେଥିରୁ ଗୋଟେ ଟେବୁଲଟେ ବା ଚେୟାରଟେ ବା ଘରର କୌଣସି କାଠ ଉପକରଣଟେ ତିଆରି କରିଦେବା, ତାହା ନିଶ୍ଚିତ ଅଧିକ ମୂଲ୍ୟଯୁକ୍ତ ହେବ। ବୁଝିହେଲା ସମ୍ବଳର ସଂଜ୍ଞାଟିକୁ? ଏବେ ଦେଖିବା ଯେ ପ୍ରକୃତିରେ ଥିବା ସମସ୍ତ ସମ୍ବଳ ମଣିଷର ବ୍ୟବହାରରେ ଆସେ କି ନାହିଁ। ପିଲାଏ, ତୁମକୁ ମୁଁ ସ୍କ୍ରିନ୍ ସେୟାର କରୁଛି, ଦେଖ ଗୋଟେ ତ୍ରିଭୁଜ ଆକାର ଚିତ୍ରଟିଏ। ଏଇ ତ୍ରିଭୁଜକୁ ଭଲ ଭାବରେ ଲକ୍ଷ୍ୟ କର। ଏହାର ତିନୋଟି ଶୀର୍ଷ ବିନ୍ଦୁରେ ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ରହିଛି ଏବଂ ଏହାର କେନ୍ଦ୍ରରେ ମନୁଷ୍ୟ ରହିଛି। ଏଇ ଚିତ୍ରରୁ ତୁମେ କ'ଣ ବୁଝୁଛ ପିଲାଏ? ଯେ ସମ୍ବଳର ରୂପାନ୍ତରଣରେ ମନୁଷ୍ୟ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଅର୍ଥାତ୍ ପ୍ରକୃତିରୁ ଆମେ ଯେଉଁ ପଦାର୍ଥ ବା ବସ୍ତୁ ପାଉଛେ, ସେଥିରେ ପ୍ରାଦ୍ୟୋଗ ବା ଟେକ୍ନୋଲୋଜି ୟୁଜ୍ କରାଯାଉଛି ଏବଂ ମନୁଷ୍ୟ ଦ୍ୱାରା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସେ କାର୍ଯ୍ୟ ସମ୍ପାଦିତ ହେଉଛି। ଏ କ୍ଷେତ୍ରରେ ପିଲାଏ, ମନୁଷ୍ୟ ଚାରି ଗୋଟି କାର୍ଯ୍ୟ ସମ୍ପାଦନ କରୁଛି। ଉଦାହରଣ ସ୍ୱରୂପ ଆମେ ଲୁହାପଥର କଥା ଚିନ୍ତା କରିବା। ଲୁହାପଥର ଯେତେବେଳେ ଖଣି ଭିତରେ ରହୁଛି, ସେତେବେଳେ ତାର ମୂଲ୍ୟ ବହୁତ କମ୍, ହୁଏତ ସମ୍ବଳ ରୂପେ ପରିଗଣିତ ହୋଇନପାରେ। କିନ୍ତୁ ମଣିଷ କ'ଣ କରୁଛି ନା ତାକୁ ସନ୍ଧାନ କରୁଛି, ଖଣିରୁ ସେଇ ଖଣିଜ ପଥରକୁ ଉତ୍ତୋଳନ କରୁଛି ତାର ପ୍ରାଦ୍ୟୋଗ ଦ୍ୱାରା, ତାର ଯନ୍ତ୍ରପାତି ଦ୍ୱାରା, ତାର ଜ୍ଞାନକୌଶଳ ଦ୍ୱାରା, ଏବଂ ସେଗୁଡ଼ିକୁ ଗାଡ଼ି ମଟର ରେଳ ଯୋଗେ ବିଭିନ୍ନ କଳକାରଖାନାକୁ ବଣ୍ଟନ କରୁଛି, ବିତରଣ କରୁଛି, ପ୍ରେରଣ କରୁଛି ଏବଂ ସେଇ କଳକାରଖାନାରେ ସେଗୁଡ଼ିକ ତରଳା ଯାଇକି ସେଥିରୁ ବହୁ ମୂଲ୍ୟବାନ ଯନ୍ତ୍ରପାତି, ମେସିନ୍ ସବୁ ବାହାରୁଛି। ସେଗୁଡ଼ିକ ଅଧିକ ମୂଲ୍ୟଯୁକ୍ତ ହେଉଛି ଏବଂ ଲୁହାପଥରର ବ୍ୟବହାର ଦ୍ୱାରା ଧୀରେ ଧୀରେ ଖଣିରେ ଥିବା ଲୁହାପଥରର ପରିମାଣ ମଧ୍ୟ ହ୍ରାସ ଘଟୁଛି ବା କ୍ଷୟ ହେଉଛି। ଅର୍ଥାତ୍ ମନୁଷ୍ୟ ଏଠାରେ ଚାରି ଗୋଟି କାର୍ଯ୍ୟ ସମ୍ପାଦନ କଲା। କ'ଣ ନା ପ୍ରଥମେ ଉପଯୋଗିତା, ମାନେ ପ୍ରଥମେ ସେ କ'ଣ କରୁଛି? ତାକୁ ସେ ବାହାର କରୁଛି, ଉତ୍ପାଦନ କରୁଛି। ଦ୍ୱିତୀୟରେ ବଣ୍ଟନ, ତାକୁ ସେ ବିଭିନ୍ନ ସ୍ଥାନକୁ ବଣ୍ଟନ କରୁଛି ତାକୁ। ତୃତୀୟରେ ବ୍ୟବହାର କରୁଛି ଏବଂ ଶେଷରେ କ୍ଷୟ ସାଧନ କରୁଛି। ମନୁଷ୍ୟ ଚାରୋଟି କାର୍ଯ୍ୟ ଏଠାରେ ସମ୍ପାଦନ କଲା। ଆଉ ଗୋଟିଏ ଉଦାହରଣ ଦେଲେ ସହଜରେ ବୁଝିବ ପିଲାଏ। ମନେ କରାଯାଉ ବମ୍ବେ ହାଇ। ତୁମେ ଜାଣିଛ, ବମ୍ବେ ସମୁଦ୍ର ଉପକୂଳ ଠାରୁ ପ୍ରାୟ 176, 176 କିଲୋମିଟର ଦୂରରେ ଆମର ଏକ ଅପତଟ ତୈଳ ଖଣି ଅଛି। ସେଠାରେ ପ୍ରାୟ 75 ମିଟର ଗଭୀରରୁ ମଣିଷ ପେଟ୍ରୋଲିୟମ ଉତ୍ପାଦନ କରୁଛି। ଉତ୍ପାଦନ କଲା ତାର ଟେକ୍ନୋଲୋଜି ଲଗେଇକି, ପ୍ରାଦ୍ୟୋଗ ଲଗେଇକି। ତାପରେ ତାକୁ ପାଇପ୍ ହଉ ବା ବିଭିନ୍ନ ପରିବହନ ମାଧ୍ୟମରେ ଦୂର ସ୍ଥାନକୁ ବିତରଣ କରୁଛି। ତାପରେ ସେଗୁଡ଼ିକରୁ ଉତ୍ପନ୍ନ ବିଭିନ୍ନ ଉତ୍ପାଦ ଗୁଡ଼ିକୁ ବ୍ୟବହାର କରୁଛି ଏବଂ ଶେଷରେ ସେଇ ପ୍ରାକୃତିକ ପଦାର୍ଥର କ୍ଷୟ ବି ସାଧନ କରୁଛି। ଅତଏବ ମନୁଷ୍ୟ ଏଠାରେ ଚାରି ଗୋଟି କାର୍ଯ୍ୟ ସମ୍ପାଦନ କଲା। ଆଚ୍ଛା ପିଲାଏ, ପ୍ରକୃତି ଭିତରେ ଯେଉଁ ସବୁ ପଦାର୍ଥ ରହିଛି, ତାକୁ ପ୍ରଥମେ ମନୁଷ୍ୟ ସନ୍ଧାନ କଲା ପରେ ସେ ସମ୍ବଳରେ ପରିଣତ ହେଉଛି। ଉଦାହରଣ ସ୍ୱରୂପ 18 ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ, ଅର୍ଥାତ୍ 1750 ମସିହାରେ ୟୁରୋପରେ ଶିଳ୍ପ ବିପ୍ଳବ ହେଇଥିଲା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ସେମାନେ ସବୁ କ୍ଷେତ୍ରରେ ପ୍ରଥମେ ସମ୍ବଳକୁ ବ୍ୟବହାର କରିବା ପାଇଁ ଯନ୍ତ୍ରପାତି, କଳକାରଖାନା ବାହାର କରିଦେଲେ। ବହୁ ପରିମାଣରେ ସମ୍ବଳ ସେମାନେ ବିନିଯୋଗ କରିବା ଶିଖିଗଲେ। ତେଣୁ ସମ୍ବଳ ସନ୍ଧାନରେ ସେମାନେ ବିଭିନ୍ନ ଦେଶ ଉପନିବେଶବାଦ ସୃଷ୍ଟି କଲେ, ବିଭିନ୍ନ ଦେଶକୁ ଯାଇଥିଲେ। ସେଇମାନେ ହିଁ ବେଶୀ ସମ୍ବଳ ବ୍ୟବହାର କରିବାରୁ ସେଇମାନେ ହିଁ ଆଗ ଧାଡ଼ିରେ ରହିଲେ, ତାଙ୍କର ଅର୍ଥନୀତି ଉନ୍ନତି କଲା, ସେମାନେ ଉନ୍ନତ ଦେଶ, ବିକଶିତ ଦେଶରେ ପରିଣତ ହେଲେ। ଠିକ୍ ସେଇଭଳି ପ୍ରତ୍ୟେକ ଦେଶ ଚେଷ୍ଟା କରେ ତାର ସମ୍ବଳକୁ ଅଧିକ ଅଧିକ ବ୍ୟବହାର କରିବା ପାଇଁ। ପିଲାଏ, ଏବେ ଆମେ ଜାଣିବା ଯେ ମନୁଷ୍ୟ କିପରି ଏକ ସମ୍ବଳ ହୋଇପାରିବ। ମନୁଷ୍ୟକୁ ମଧ୍ୟ ଆମେ ସମ୍ବଳ କହୁଛେ କେଉଁ କାରଣରୁ ନା ମାନବ ସମ୍ବଳ କହୁଛନ୍ତି? ତାର ଜ୍ଞାନ, ତାର ଶିକ୍ଷା, ତାର ପ୍ରଯୁକ୍ତି ବିଦ୍ୟା।
ତାର କାରିଗରୀ କୌଶଳ ପାଇଁ ମଣିଷକୁ ମଧ୍ୟ ଆମେ ସମ୍ବଳ କହୁଛନ୍ତି। ଶ୍ରେଷ୍ଠ ସମ୍ବଳ ହେଲେ ପ୍ରତ୍ୟେକ ଦେଶ ତାର ମାନବ ସମ୍ବଳର ସର୍ବୋତ୍ତମ ବିକାଶ ପାଇଁ ଚେଷ୍ଟା କରେ। ଯେଉଁ ଦେଶ ତାର ମାନବ ସମ୍ବଳର ସର୍ବୋତ୍ତମ ବିକାଶ ସାଧନ କରୁଛି, ସେ ଆଗ ଧାଡ଼ିରେ ହିଁ ରହୁଛି, ତାର ଅର୍ଥନୀତି ଅଗ୍ରଗତି କରୁଛି। ଆମ ଦେଶର କେନ୍ଦ୍ର ସରକାରଙ୍କ ଅଧୀନରେ ମାନବ ସମ୍ବଳ ବିକାଶ ବିଭାଗଟିଏ ଅଛି ଏବଂ ଗତ ବର୍ଷ 2020 ମସିହାରେ ଏହାର ନାମକରଣ MOE ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଭାବରେ ପରିବର୍ତ୍ତନ କରାଯାଇଛି। ଆମ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ତୁମମାନଙ୍କର ବିକାଶ ପାଇଁ, ତୁମେ ଯେହେତୁ ଭବିଷ୍ୟତ, ତୁମକୁ ଶିକ୍ଷା ଦେବା ପାଇଁ ଏଇ ମାଧ୍ୟମରେ ହିଁ ବ୍ୟବସ୍ଥା କରାଯାଉଛି, ଯାହାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରଖାଯାଇଛି। ତେଣୁ ପିଲାଏ ଆସ, ଏବେ ଆମେ ସମ୍ବଳର ବିଶେଷତ୍ୱ ଗୁଡ଼ିକ ଜାଣିବା। ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। କ'ଣ ସେଗୁଡ଼ିକ ନା ଉପଯୋଗିତା ବା ୟୁଟିଲିଟି, କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି, ସୁଲଭତା ବା ଆଭେଲେବିଲିଟି ଏବଂ ଶେଷରେ ଚତୁର୍ଥଟି ହେଉଛି ପରିବର୍ତ୍ତନଶୀଳତା ବା ଚେଞ୍ଜାବିଲିଟି। କୌଣସି ପ୍ରାକୃତିକ ବସ୍ତୁର ଏଇ ଚାରି ଗୋଟି ଗୁଣ ଥିଲେ ଆମେ ତାକୁ ସମ୍ବଳରେ ପରିଗଣିତ କରିବା। ଉପଯୋଗିତା ଅର୍ଥ ହେଲା ଯାହା ପ୍ରକୃତିରୁ ଆମେ ପାଉଛେ ତାହା ମନୁଷ୍ୟର ଉପଯୋଗ ହେଉଥିବା ଦରକାର। ଦ୍ୱିତୀୟରେ ମନୁଷ୍ୟର ଇଚ୍ଛା, ମନୁଷ୍ୟର ଅଭାବ ତାହା ପୂରଣ କରୁଥିବା ଦରକାର, ସେ ଗୁଣ ତା ପାଖରେ ଥିବା ଦରକାର, କାର୍ଯ୍ୟଦକ୍ଷତା। ତୃତୀୟରେ ଏହା ଭୂପୃଷ୍ଠର ବିଭିନ୍ନ ସ୍ଥାନରେ ମିଳୁଥିବା ଦରକାର, ସହଜରେ ମିଳୁଥିବା ଦରକାର ବା ଅଳ୍ପ ଖର୍ଚ୍ଚରେ ମିଳୁଥିବା ଦରକାର। ଏବଂ ଶେଷ ଗୁଣଟି ଯାହାକି ବେଶୀ ଗୁରୁତ୍ୱପୂର୍ଣ୍ଣ, ପରିବର୍ତ୍ତନଶୀଳତା ବା ଚେଞ୍ଜାବିଲିଟି। ପୃଥିବୀରୁ ବା ଭୂ ଅଭ୍ୟନ୍ତରରୁ ଭୂପୃଷ୍ଠରୁ ମିଳୁଥିବା ପ୍ରାଥମିକ ଉତ୍ପାଦ ଗୁଡ଼ିକ ବହୁବିଧ କାର୍ଯ୍ୟ ସାଧନ କରୁଥିବା ଦରକାର, ସେଗୁଡ଼ିକର ବିଭିନ୍ନ ରୂପରେ ତାହା କାର୍ଯ୍ୟ କରୁଥିବା ଦରକାର, ମନୁଷ୍ୟର ଉପକାରରେ ଲାଗୁଥିବା ଦରକାର। ଏବେ ପିଲାଏ ଯିବା ସମ୍ବଳର ଶ୍ରେଣୀ ବିଭାଗ। ସମ୍ବଳକୁ ଆମେ ବିଭିନ୍ନ ଦୃଷ୍ଟିରୁ କିପରି ବିଭିନ୍ନ ବିଭାଗରେ ବିଭକ୍ତିକରଣ କରିଛନ୍ତି। ଗୋଟେ ଛୋଟିଆ କଥା କହୁଛି ପିଲାଏ, ମନେ ରଖ। ମନେକର ତମ ଶ୍ରେଣୀ କକ୍ଷରେ 20 ଜଣ ବାଳକ ପଢ଼ୁଛନ୍ତି। ତମ ଖେଳ ଶିକ୍ଷକ ଚାହିଁଲେ ଯେ ଏଇ 20 ଜଣଙ୍କ ଭିତରୁ ତିନୋଟି ଖେଳ ଟିମ୍ ଗଠନ କରିବେ, ବୁଝିହେଲା କି? ସିଏ ବିଭିନ୍ନ ଦୃଷ୍ଟିରୁ ସିଲେକ୍ସନ୍ କରିବେ ସେ 20 ଜଣ ପିଲାଙ୍କୁ। କିପରି? ମନେକର ଗୋଟେ କ୍ରିକେଟ ଟିମ୍ ଗଢ଼ିବେ, ଗୋଟେ ଫୁଟବଲ ଟିମ୍ ଗଢ଼ିବେ, ଗୋଟେ ଭଲିବଲ ଟିମ୍ ଗଢ଼ିବେ। ତେଣୁ ଯେଉଁ ପିଲାମାନେ କ୍ରିକେଟରେ ନିପୁଣ ଥିବେ 11 ଜଣ ତାଙ୍କ ଭିତରୁ ବାଛି ନେଲେ, ସେ ଗୋଟେ ଗ୍ରୁପ୍ ଗୋଟେ ଉଦ୍ଦେଶ୍ୟରେ ରହିଲା। ଠିକ୍ ସେଇଭଳି ଯେଉଁମାନେ ଭଲି ଖେଳରେ ଥିବେ ତାଙ୍କ ଭିତରୁ 6 ଜଣ ନେଇ ଭଲି ଟିମ୍ଟେ କରିଦେଲେ। ଠିକ୍ ସେଇଭଳି ଯେଉଁମାନେ ଫୁଟବଲ ଖେଳରେ ଥିବେ ତାଙ୍କୁ ମଧ୍ୟ ନେଇକି ଫୁଟବଲ ଖେଳରେ 11 ଜଣ ରଖିଦେଲେ। ଏଇ ଯେମିତି ବିଭାଗୀକରଣ ହେଲା ଗୋଟେ ଗୋଟେ ଉଦ୍ଦେଶ୍ୟ ଦୃଷ୍ଟିରୁ, ଠିକ୍ ସେଇଭଳି ସମ୍ବଳକୁ ଆମେ 8ଟି ବିଭାଗରେ ଏଠି ବିଭକ୍ତ କରିବା। ସେଇଗୁଡ଼ିକ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଯିବା ପ୍ରକୃତି ଦୃଷ୍ଟିରୁ। ପ୍ରକୃତି ଦୃଷ୍ଟିରୁ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗ କ'ଣ କ'ଣ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ପ୍ରଥମରେ ଯିବା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କାହାକୁ କହିବା ନା ପ୍ରକୃତିରେ ପରିବେଶରେ ମିଳୁଥିବା ସମସ୍ତ, ଯେମିତି ଭୂମି, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ଏସବୁକୁ ଆମେ ବ୍ୟବହାର କରୁଛେ, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଏ ଆମକୁ ପ୍ରକୃତି ଦେଇଛି। ତେଣୁ ଏଗୁଡ଼ିକୁ ଆମେ କହିବା ପ୍ରାକୃତିକ ସମ୍ବଳ। ଦ୍ୱିତୀୟରେ ଯିବା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ କହିଲେ ପିଲା ଟିକେ ଏଠି ବୁଝିବ ଯେ ଯାହା ମନୁଷ୍ୟ ତିଆରି କରିଛି। କ'ଣ?
ନା ବିଭିନ୍ନ ଅନୁଷ୍ଠାନ, ବ୍ୟାଙ୍କ, ବିଭିନ୍ନ ସଂସ୍ଥା, ହସ୍ପିଟାଲ, ସ୍କୁଲ, ଏକୁ ସବୁ ମନୁଷ୍ୟ ତିଆରି କରିଛି। ତାର ଜ୍ଞାନ କୌଶଳ ଉଦ୍ୟୋଗ ଏଗୁଡ଼ିକ ସବୁ ମନୁଷ୍ୟ ଦ୍ୱାରା। କାହିଁକି ନା ସମ୍ବଳକୁ ବହୁବିଧ ମୂଲ୍ୟଯୁକ୍ତ କରିବା ପାଇଁ। ଏଗୁଡ଼ିକ ହେଲା ସାଂସ୍କୃତିକ ସମ୍ବଳ। ତୃତୀୟରେ ଯିବା ମାନବ ସମ୍ବଳ। ତୁମ ସ୍କ୍ରିନ୍କୁ ପିଲାମାନେ ଦେଖ, ମଣିଷକୁ ତାର ଜ୍ଞାନ, ତାର କାରିଗରୀ, ତାର ସଂରଚନା, ତାର ପ୍ରଯୁକ୍ତି ବିଦ୍ୟା ପାଇଁ ତାକୁ ସମ୍ବଳର ଆଖ୍ୟା ଦିଆଯାଇଛି। ତୁମେ ଚିତ୍ରରେ ଦେଖିପାରୁଛ, ଜଣେ ଇଞ୍ଜିନିୟରର ଚିତ୍ର, ଜଣେ ଡାକ୍ତରର ଚିତ୍ର, ଜଣେ ବୈଜ୍ଞାନିକର ଚିତ୍ର ମଧ୍ୟ ଦେଖିପାରୁଥିବ ଯେ ଏମାନେ ହେଉଛନ୍ତି ମାନବ ସମ୍ବଳ। ତୁମେମାନେ ମଧ୍ୟ ଆମ ଦେଶର ଭବିଷ୍ୟତ, ତୁମେ ହିଁ ମାନବ ସମ୍ବଳ ଅନ୍ତର୍ଗତ। ଦ୍ୱିତୀୟରେ ଯିବା ଉତ୍ପତ୍ତି ଦୃଷ୍ଟିରୁ। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏକରେ ଜୈବ ସମ୍ବଳ, ଦୁଇରେ ଅଜୈବ ସମ୍ବଳ। ପ୍ରଥମେ ଯିବା ଜୈବ ସମ୍ବଳକୁ। ଜୈବ ସମ୍ବଳ କହିଲେ ଆମ ଜୈବ ମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ପ୍ରାଣୀ, ସଜୀବକୁ ବୁଝାଏ, ଯଥା ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଅଣୁଜୀବ ଇତ୍ୟାଦି। ଏଗୁଡ଼ିକ ସଜୀବ, ଏକୁ କୁହାହେଉଛି ଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସ। ଦ୍ୱିତୀୟରେ ଯିବା ଅଜୈବ ସମ୍ବଳ। ଅଜୈବ ସମ୍ବଳ କହିଲେ ଜୀବନ ବିହୀନ ସମସ୍ତ ପଦାର୍ଥ। ତା ଭିତରେ କ'ଣ କ'ଣ ଆସିବ ନା ମୃତ୍ତିକା, ଖଣିଜ, ଜଳ, ଶିଳା, ଯାହା ଚିତ୍ରରେ ତୁମେ ଦେଖିପାରୁଛ, ଏଗୁଡ଼ିକୁ ଅଜୈବ ବା ଏବାୟୋଟିକ୍ ରିସୋର୍ସ ବୋଲି ଆମେ କହିବା। ତୃତୀୟରେ ଆସ ପିଲାଏ, ଆମେ ପଢ଼ିବା ବ୍ୟବହାର ଓ ସୁଲଭତା ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ସୀମିତ ବା ସରନ୍ତି ସମ୍ବଳ ବା କ୍ଷୟଶୀଳ ସମ୍ବଳ ମଧ୍ୟ ତାକୁ ଆମେ କହିପାରିବା। ଦ୍ୱିତୀୟରେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ। ପ୍ରଥମେ ଆଲୋଚନା କରିବା ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବିଷୟରେ। କାହାକୁ ଆମେ ସରନ୍ତି ସମ୍ବଳ କହିବା ନା ଯେଉଁ ପଦାର୍ଥ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବ୍ୟବହାର କଲେ ତାର ପରିମାଣ ଧୀରେ ଧୀରେ ଶେଷ ହୋଇଯାଏ ବା କ୍ଷୟ ହୋଇଯାଏ, ତାହାକୁ ଆମେ ସରନ୍ତି ସମ୍ବଳ କହିବା। ଉଦାହରଣ ସ୍ୱରୂପ ପେଟ୍ରୋଲିୟମ, କୋଇଲା, ଚିତ୍ରରେ ଦେଖିପାରୁଥିବ ପିଲେ, ଏଗୁଡ଼ିକ ଆମେ ବ୍ୟବହାର କଲେ ତାର ପରିମାଣ ଧୀରେ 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 ଶେଷ ହୋଇଯିବ। ଏଗୁଡ଼ା ସରନ୍ତି, ବ୍ୟବହାର ଦୃଷ୍ଟିରୁ ତାର ଲଭତା କମିଯିବ, ସରନ୍ତି ସମ୍ବଳ। ଦ୍ୱିତୀୟରେ ଆସିବା ଅସରନ୍ତି ବା ଅକ୍ଷୟ ସମ୍ବଳ। ଅକ୍ଷୟ ସମ୍ବଳ ଭିତରେ କ'ଣ ଆସୁଛି ନା ଯେଉଁ ଶକ୍ତି ବା ପଦାର୍ଥ ଆମେ ବ୍ୟବହାର କଲେ ତା ସରିବ ନାହିଁ, ଯଥା ସୌରଶକ୍ତି, ବାୟୁ। ଚିତ୍ରରେ ଦେଖିପାରୁଥିବ ଗୋଟେ ମାନେ ସୋଲାର ସେଲ୍ର ଚିତ୍ର ଦିଆଯାଇଛି। ଆମେ ଯେତେ ବ୍ୟବହାର କଲେ ମଧ୍ୟ ଏହା ସରିବ ନାହିଁ, ସବୁବେଳେ ଏହାର ସୁଲଭ୍ୟ ରହିବ। ଚତୁର୍ଥରେ ଯିବା ପରିମାଣ ଦୃଷ୍ଟିରୁ। ପରିମାଣ ଦୃଷ୍ଟିରୁ ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏକରେ ପୂରଣୀୟ ବା ଅବିରାମ ସମ୍ବଳ, ଦ୍ୱିତୀୟରେ ଅପୂରଣୀୟ ବା ଇରିପ୍ଲେନିସେବଲ୍ ରିସୋର୍ସ। ବର୍ତ୍ତମାନ ଆଲୋଚନା କରିବା ପୂରଣୀୟ ସମ୍ବଳ। ପିଲା, ସ୍କ୍ରିନକୁ ଟିକେ ଦେଖ। ପୂରଣୀୟ ସମ୍ବଳ ଅର୍ଥ ଯାହା ଆମେ ଯେତେ ବ୍ୟବହାର କଲେ ମଧ୍ୟ ପୁଣି ପୂରଣ ହେଇଯାଇପାରୁଥିବ, ସରିବନି ତାର ପରିମାଣ। କ'ଣ ହେଇପାରେ? ସୌରଶକ୍ତି, ଭୂତାପଜ ଶକ୍ତି ଇତ୍ୟାଦି। ଏଗୁଡ଼ିକ ଆମେ ଯେତେ ବ୍ୟବହାର କଲେ, ବାୟୁ ଯେତେ ବ୍ୟବହାର କଲେ କ'ଣ ସରିଯିବ ନା, ଏଗୁଡ଼ିକ ପୂରଣୀୟ ସମ୍ବଳ। ଆଚ୍ଛା, ଦ୍ୱିତୀୟରେ ଯିବା ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ହେଲା ଖଣିଜ, କୋଇଲା, ଯାହା ବ୍ୟବହାର କଲେ ସରିଯିବ, ଆଉ ତାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା ନାହିଁ କି ଆମେ ତାକୁ ତିଆରି କରିପାରିବା ନାହିଁ। ପଞ୍ଚମରେ ଆମେ ଯିବା ସମ୍ବଳକୁ ଭରଣ ଦୃଷ୍ଟିରୁ। ଭରଣ ଦୃଷ୍ଟିରୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିବା। ଏକରେ ନବୀକରଣ ଯୋଗ୍ୟ ସମ୍ବଳ, ଦୁଇରେ ନବୀକରଣ ଅଯୋଗ୍ୟ ସମ୍ବଳ। ପ୍ରଥମେ ଆଲୋଚନା କରିବା ନବୀକରଣ ଯୋଗ୍ୟ ସମ୍ବଳ। କ'ଣ ହେଇପାରେ ନା, ଯେଉଁ ପ୍ରାକୃତିକ ବସ୍ତୁ ବା ପଦାର୍ଥକୁ ଆମେ ବ୍ୟବହାର କଲେ ସରିଯାଇପାରେ, କିନ୍ତୁ ପୁନଃ ସେଟା ଭରଣା ହେଇଯାଇ ଯିବ, ଭରଣା କରାଯାଇପାରିବ। ଉଦାହରଣ ସ୍ୱରୂପ ଆମେ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଏଗୁଡ଼ିକୁ ଆମେ ବ୍ୟବହାର କଲେ ତା ପରିମାଣ ଶେଷ ହେଇଯିବ, କିନ୍ତୁ ଚକ୍ରୀୟ ପ୍ରକ୍ରିୟାରେ ସେଗୁଡ଼ିକ ପୁଣି ଭରଣା ହେଇଯାଇପାରିବ। ବୁଝିହେଲା? ଦ୍ୱିତୀୟରେ ଯିବା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ବ୍ୟବହାର କଲେ ସରିଯାଇପାରେ, କିନ୍ତୁ ଆମେ ତାକୁ ଆଉ ପୁନଃଭରଣ କରିହେବ ନାହିଁ, ପ୍ରକୃତି କରିଛି ତାକୁ। ଉଦାହରଣ ସ୍ୱରୂପ କୋଇଲା, ପେଟ୍ରୋଲିୟମ, ଏ ପଦାର୍ଥ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହୁଛି, ଏଗୁଡ଼ିକ ନବୀକରଣ ଅଯୋଗ୍ୟ। ଏଇଠି ପିଲାଏ ଟିକେ କହି ରଖୁଛି ଯେ କିଛି ଧାତବ ପଦାର୍ଥ ଅଛି ଯେଉଁଗୁଡ଼ିକ ଆମେ ଥରେ ବ୍ୟବହାର କଲେ ଘସରା ମାଜି ହେଇକି ଧୀରେ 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 ତା ସରିଯିବ। ସେଗୁଡ଼ିକୁ ଆମେ ପୁନର୍ବାର ମଧ୍ୟ କାରଖାନାରେ, କଳକାରଖାନାରେ ଆମର ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରିକି ପୁନର୍ଭରଣା କରିପାରିବା। ସେଗୁଡ଼ିକୁ କୁହାଯାଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବିଭିନ୍ନ ମାଟି, ବିଭିନ୍ନ ଧାତୁରେ ତିଆରି ପାତ୍ର, ଲୁହାରେ ନିର୍ମିତ ପାତ୍ର, ଆଲୁମିନିୟମ ତିଆରି ପାତ୍ର, ଏଗୁଡ଼ିକ ଆମେ ବ୍ୟବହାର କଲେ ନଷ୍ଟ ହେଇଗଲେ ଆମେ ତାକୁ ବିକ୍ରି ବଟା କରିଦିଅନ୍ତି। ଏବଂ ଷଷ୍ଠରେ ଯିବା ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ସ୍ଥାନୀୟ ସମ୍ବଳ ବା ଲୋକାଲାଇଜଡ ରିସୋର୍ସ ଏବଂ ସର୍ବତ୍ର ସୁଲଭ ସମ୍ବଳ ବା ୟୁବିକ୍ୟୁଟସ୍ ରିସୋର୍ସ। ପ୍ରଥମେ ଆଲୋଚନା କରିବା ସ୍ଥାନୀୟ ସମ୍ବଳ। ଦେଖ ପିଲେ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ସେଗୁଡ଼ିକୁ ଆମେ ସ୍ଥାନୀୟ ସମ୍ବଳ କହିବା। ଯଥା ସୁନା, ରୂପା, ତମ୍ବା ଆଦି ଖଣିଜ। ଏଗୁଡ଼ିକ ପୃଥିବୀର ସବୁଆଡ଼େ ଦେଖାଯାଏନି, ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଏ। ଏଗୁଡ଼ିକୁ ଆମେ କହିବା ସ୍ଥାନୀୟ ସମ୍ବଳ। ଦୁଇରେ ଯିବା ସର୍ବତ୍ର ସୁଲଭ ସମ୍ବଳ। ଭୂମି, ଜଳ, ବାୟୁ ଏ ପ୍ରାୟ ସବୁଆଡ଼େ ଦେଖାଯାଏ। ଏଗୁଡ଼ିକ କୁହାଯିବ ସର୍ବତ୍ର ସୁଲଭ ସମ୍ବଳ। ଆମେ ଯେଉଁଠିକି ଯିବା, ଭୂପୃଷ୍ଠର ଯେକୌଣସି ସ୍ଥାନକୁ ଯିବା, ଆମେ ଭୂମି ପାଇବା, ବାୟୁ ପାଇବା। ଏଗୁଡ଼ିକ ହେଲା ସର୍ବତ୍ର ସୁଲଭ ସମ୍ବଳ। ତାପରେ ଯିବା ଆମେ ବିକାଶର ସ୍ତର ଦୃଷ୍ଟିରୁ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏକରେ ହେଲା ଗଚ୍ଛିତ ସମ୍ବଳ, ଦୁଇରେ ହେଲା ସମ୍ବଳ ଭଣ୍ଡାର, ତିନିରେ ହେଲା ବିକଶିତ ସମ୍ବଳ, ଚାରିରେ ହେଲା ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ, ପୋଟେନ୍ସିଆଲ ରିସୋର୍ସ, ଯାହା ଆମ ଗନ୍ତା ଘରେ ଗଚ୍ଛିତ ହେଇକି ରହିଛି, ଆମେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଜ୍ଞାନକୌଶଳରେ ତାକୁ ବ୍ୟବହାର କରିପାରୁ ନାହାନ୍ତି। ସେଗୁଡ଼ିକର ଉଦାହରଣ ଦେଲେ ଆମେ ଜାଣିପାରିବା ଭାରତର ପଶ୍ଚିମରେ ଥିବା ରାଜ୍ୟ ରାଜସ୍ଥାନ ଓ ଗୁଜୁରାଟ, ସେଠି ପ୍ରଚୁର ପରିମାଣରେ ସୌରାଭିତାପ, ସୂର୍ଯ୍ୟକିରଣ ରହୁଛି। ଆମେ କିନ୍ତୁ ତାର 100% ବ୍ୟବହାର କରି ନାହାନ୍ତି। ଦ୍ୱିତୀୟରେ ଯିବା ସମ୍ବଳ ଭଣ୍ଡାର। ଭଣ୍ଡାର କହିଲେ ବୁଝିପାରୁଛ, ଷ୍ଟକ୍, ଯାହା ଯେଉଁ ପ୍ରାକୃତିକ ପଦାର୍ଥ ବା ବସ୍ତୁ ବା ଶକ୍ତି ଆମ ଭଣ୍ଡାରରେ ରହିଛି, ଆମେ ତା ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, କିଛି ଆକଳନ କରିପାରି ନାହାନ୍ତି, କିନ୍ତୁ କାମରେ ଲାଗିପାରେ ଭବିଷ୍ୟତରେ। ଉଦାହରଣ ସ୍ୱରୂପ ହିମାଳୟ ତଳେ ଥିବା ଖଣିଜ ପଦାର୍ଥ, ସମୁଦ୍ରର ଅତଳ ଗର୍ଭରେ ଥିବା ଖଣିଜ ପଦାର୍ଥ, ତିନିରେ ଯିବା ବିକଶିତ ସମ୍ବଳ ବା ପ୍ରକୃତ ସମ୍ବଳ। ସମ୍ବଳର ଯେତିକି ପରିମାଣ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବା ଶିଖି ଯାଇଛନ୍ତି ବା ବ୍ୟବହାର କରୁଛନ୍ତି, ତାହାକୁ କୁହାଯାଏ ବିକଶିତ ସମ୍ବଳ ବା ଡେଭଲପଡ ରିସୋର୍ସ। ଅର୍ଥାତ୍ ଜଳ ବିଦ୍ୟୁତ, ଅରଣ୍ୟ, ଏଗୁଡ଼ିକୁ, ଖଣିଜ, ଏଗୁଡ଼ିକୁ ଆମେ ସର୍ବୋତ୍ତମ ଭାବେ ବ୍ୟବହାର କରୁଛେ। ଏବଂ ଶେଷଟି ହେଉଛି ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ ଯାହା ବର୍ତ୍ତମାନ ଟେକ୍ନୋଲୋଜିରେ ବ୍ୟବହାର ହୋଇପାରୁନାହିଁ, ତାହାକୁ ସଂରକ୍ଷିତ ସମ୍ବଳ ଆମେ କହୁଛେ, ଭବିଷ୍ୟତରେ ବ୍ୟବହାର ହେଇପାରେ। ଉଦାହରଣ ସ୍ୱରୂପ ପ୍ରବାହିତ ଜଳ, ଯେଉଁଥିରୁ ବିଦ୍ୟୁତ ଶକ୍ତି ମିଳିପାରୁନାହିଁ। ଏବଂ ଶେଷରେ ଯିବା ମାଲିକାନା ଦୃଷ୍ଟିରୁ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏକରେ ବ୍ୟକ୍ତିଗତ, ଦୁଇରେ ଗୋଷ୍ଠୀଗତ, ତିନିରେ ଜାତୀୟ, ଚାରିରେ ଆନ୍ତର୍ଜାତୀୟ ସମ୍ବଳ। ପ୍ରଥମେ ଆଲୋଚନା କରିବା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କହିଲେ ଆମେ ବୁଝିବା ଯେଉଁ ସମ୍ବଳ ଜଣେ ବ୍ୟକ୍ତି ବିଶେଷର ମାଲିକାନାରେ ଅଛି। ତୁମର ଗୃହ, ତୁମର ବାସଗୃହ, ତୁମର ଗାଡ଼ି, ତୁମର ସାଇକେଲ, ତୁମର ମୋଟର ସାଇକେଲ, ଏଗୁଡ଼ିକ ସବୁ ବ୍ୟକ୍ତିଗତ ସମ୍ବଳ। ଦ୍ୱିତୀୟରେ ଆସିବା ଗୋଷ୍ଠୀଗତ ସମ୍ବଳ। ଗୋଟିଏ ଗୋଷ୍ଠୀର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଯଥା ତମ ଗୋଷ୍ଠୀ ଭିତରେ ଥିବା ଶ୍ମଶାନ, ପାର୍କ, ଏଗୁଡ଼ିକ କେବଳ ତମ ଗୋଷ୍ଠୀର ମାଲିକାନାରେ ଅଛି, କେବଳ ତମ ଗୋଷ୍ଠୀର ସବୁ ସଦସ୍ୟମାନେ ବ୍ୟବହାର କରିପାରିବେ। ଏଗୁଡ଼ିକୁ କୁହାଯାଏ ଗୋଷ୍ଠୀଗତ ସମ୍ବଳ। ତିନିରେ ଆସିବା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କହିଲେ ଗୋଟେ ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମସ୍ତ ସମ୍ବଳକୁ ବୁଝାଏ। ସମସ୍ତ ସମ୍ବଳ ୟା ଭିତରେ ରହୁଛି। ସେ ବ୍ୟକ୍ତିଗତ ହେଇପାରେ ବା ପରିବେଶଗତ ହେଇପାରେ, ପ୍ରାକୃତିକ ହେଇପାରେ, ଜୈବ ହେଇପାରେ, ଅଜୈବ, ଏ ସବୁ ରହୁଛି ଜାତୀୟ ସମ୍ବଳ ଭିତରେ। ଆଉ ଏଠି ପିଲା ଜାଣି ରଖ, ଆମ ସମୁଦ୍ର ଉପକୂଳର 12 ନଟିକାଲ ମାଇଲ ବା 22.2 କିଲୋମିଟର ପର୍ଯ୍ୟନ୍ତ ଥିବା ସମ୍ବଳ ମଧ୍ୟ ଜାତୀୟ ସମ୍ବଳ ଅନ୍ତର୍ଗତ। ଚିତ୍ରରେ ଦେଖିପାରୁଥିବ ପିଲାଏ, ରେଳ ବିଭାଗ ଆମ ଦେଶର ଜାତୀୟ ସମ୍ପତ୍ତି। ଏଇଭଳି ଅନେକ ଗୁଡ଼ିଏ ଉଦାହରଣ ତୁମେ ଦେଇପାରିବ। ଶେଷରେ ଆମେ ଆସିବା ଆନ୍ତର୍ଜାତିକ ସମ୍ବଳ, ଯାହା ବିଶ୍ୱ ସମୁଦାୟ ମାଲିକାନାରେ ଅଛି, ଜାତିସଂଘ ମାଲିକାନାରେ ଅଛି। ଏହାପରେ କୌଣସି ଗୋଟିଏ ଦେଶର ଅଧିକାର ସ୍ୱତନ୍ତ୍ର ଭାବେ ନାହିଁ। ଉଦାହରଣ ନେଇପାରିବା, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଜୋନ୍, ଯେଉଁଟା EEZ ଆମେ କହୁଛନ୍ତି, ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ବା 200 ନଟିକାଲ ମାଇଲର ପରବର୍ତ୍ତୀ ଅଂଶ, ତାହା ହେଉଛି ଆନ୍ତର୍ଜାତିକ ସମ୍ବଳରେ ଗଣିତ। ଆଚ୍ଛା ପିଲାମାନେ, ଏବେ ଆମେ ସମ୍ବଳ ବିଷୟରେ ଅନେକ ଗୁଡ଼ିଏ ଆଲୋଚନା କଲେ, ସେଗୁଡ଼ିକ ଆମେ କେତେ ଗ୍ରହଣ କଲେ, କେତେ ମନେ ରଖିଲେ, ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିବା। ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତାର ଚାରୋଟି ଅପସନ୍ ମଧ୍ୟ ତୁମକୁ ଦେଉଛି ଏବଂ ସେଗୁଡ଼ିକ ତୁମେ ଉତ୍ତର କିଛି ମୋତେ କହିବ। ଯାହା ବାକି ରହିଯିବ ସେଗୁଡ଼ିକ ତୁମ ବିଷୟ ଶିକ୍ଷକଙ୍କୁ ତୁମର ଗ୍ରୁପ୍ ମାଧ୍ୟମରେ ପଠାଇବ। ଦେଖିବା ପ୍ରଥମ ପ୍ରଶ୍ନ, କେଉଁଟି ଅପୂରଣୀୟ ସମ୍ବଳ? ଚାରୋଟି ଅପସନ୍ ଦିଆହେଇଛି, ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ସଠିକ ଉତ୍ତରଟି ହେବ କୋଇଲା। ଦ୍ୱିତୀୟ ପ୍ରଶ୍ନକୁ ଦେଖ, କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ଗୃହ, ଶ୍ମଶାନ, ଚାଷ ଜମି, ତୁମ ସାଇକେଲ। କେଉଁଟି ଗୋଷ୍ଠୀଗତ ସମ୍ବଳ? କହିଛି ପିଲାଏ, ସମୂହ ମାଲିକାନାରେ ଥିବ ଶ୍ମଶାନ। ସେଇଭଳି ତୃତୀୟ ପ୍ରଶ୍ନକୁ ଯିବା, କେଉଁଟି ସ୍ଥାନୀୟ ସମ୍ବଳ? ପେଟ୍ରୋଲିୟମ, ଜଳ, ବାୟୁ, ସୌରଶକ୍ତି। କେଉଁଟି ସ୍ଥାନୀୟ ସମ୍ବଳ, ଲୋକାଲାଇଜଡ ରିସୋର୍ସ? ପେଟ୍ରୋଲିୟମ। ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବିକାଶର ସ୍ତର ଅନୁସାରେ କେଉଁଟି ଭିନ୍ନ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ। ବିକାଶର ସ୍ତର ଅନୁସାରେ କେଉଁଟି ଭିନ୍ନ? ସଠିକ ଉତ୍ତରଟି ହେଇପାରେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତା ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ କେଉଁ ପ୍ରକ୍ରିୟାରେ ପୁନରୁଦ୍ଧାର ହୋଇପାରିବ? ଅପସନ୍ ଗୁଡ଼ିକ ହେଲା ପ୍ରାକୃତିକ, ଚକ୍ରୀୟ, ବିତରଣ, ପୁନରୁଦ୍ଧାର।
ସଠିକ୍ ଉତ୍ତରଟି ହେଉଛି ଚକ୍ରୀୟ। ପିଲାଏ, ଆଜି ପାଇଁ ତ ସମୟ ସରିଆସିଛି, ତେଣୁ ଏଇଠି ରହିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଭେଟ ହେବା। ନମସ୍କାର।